ରତ୍ନଭଣ୍ଡାର ମରାମତି କାମ ସରିଲେ ମହାପ୍ରଭୁଙ୍କ ଅଳଙ୍କାର ହେବ ସ୍ଥାନାନ୍ତର। ରତ୍ନଭଣ୍ଡାର ମରାମତି କାମ ଜାରି ରହିଛି। ଏହି କାମ ଆଗାମୀ ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ମରାମତି କାର୍ଯ୍ୟ ସମାପ୍ତ ହେବା ପରେ ମହାପ୍ରଭୁଙ୍କ ସୁନା ଏବଂ ଅଳଙ୍କାରକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ମରାମତି କାମ ଜାରି ରହିଥିବା ବେଳେ ଏହାକୁ ନେଇ ଚଳଚଞ୍ଚଳ ମନ୍ଦିର ପ୍ରଶାସନ। ମରାମତି କାର୍ଯ୍ୟ ସମାପ୍ତ ହେଲା ପରେ ମହାପ୍ରଭୁଙ୍କ ସୁନା ଏବଂ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାମ ଆସନ୍ତା ଏକ ମାସ ମଧ୍ୟରେ ସମାପ୍ତ ହେବ। ଏନେଇ ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଶୁକ୍ରବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜଷ୍ଟିସ୍ ରଥ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ କାର୍ଯ୍ୟର ଶୀଘ୍ର ସମାପ୍ତି ପାଇଁ ସମସ୍ତ ପ୍ରକ୍ରିୟା କରୁଛନ୍ତି, ଯାହାକି ଆହୁରି 75 ଏବଂ 100 ବର୍ଷ ପାଇଁ ରତ୍ନଭଣ୍ଡାର ଗଠନକୁ ସୁରକ୍ଷିତ ରଖିପାରିବ। ଭିତର ଭଣ୍ଡାର ମରାମତି କାମ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। ଭିତର ଏବଂ ବାହାର ରତ୍ନଭଣ୍ଡାରକୁ ସଂଯୋଗ କରୁଥିବା 5ଟି ଜୀର୍ଣ୍ଣ ବିମ୍କୁ ମଧ୍ୟ ଦୃଢ଼ ଷ୍ଟିଲ୍ ବିମ୍ ସହିତ ବଦଳାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ କାର୍ଯ୍ୟର ଶୀଘ୍ର ସମାପ୍ତି ପାଇଁ ସମସ୍ତ ପ୍ରୟାସ କରାଯାଉଛି, ଯାହାକି ଆହୁରି 75 ଏବଂ 100 ବର୍ଷ ପାଇଁ ରତ୍ନଭଣ୍ଡାର ଗଠନକୁ ସୁରକ୍ଷିତ ରଖିପାରିବ। ଜଷ୍ଟିସ୍ ବିଶ୍ୱନାଥ ରଥ ଯାଞ୍ଚ କମିଟିର ଅଧ୍ୟକ୍ଷ ରହିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟ ଜାରି ରହିଛି। Bureau report, News Alert 24x7।